ଢେଙ୍କାନାଳରେ ପୂଜାର ମାହୋଲ ବର୍ତ୍ତମାନ ସରଗରମ ହେବାରେ ଲାଗିଛି ଏବଂ ପୂଜାର 2 ଦିନ ପରେ ଗହଳି ଚହଳି ଲାଗି ରହିଛି। ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ ଲାଗି ରହିଛି ଏବଂ ମୁଁ ଯଦି ଦେଖେଇବି, ଇଏ ହଉଛି ଢେଙ୍କାନାଳ ସହର ଲକ୍ଷ୍ମୀ ବଜାର ଡାଇମଣ୍ଡ କ୍ଲବର ଦୃଶ୍ୟ, ଯେଉଁଠାରେ ଗଣେଶଙ୍କର ଯୁଗଳ ମୂର୍ତ୍ତି ରଖାଯାଇଛି ଏବଂ ଏ ବର୍ଷ ଖୁବ ସୁନ୍ଦର ଭାବେ ଗଣେଶଙ୍କୁ ସଜାଯାଇଛି। ପାଖରେ ତାଙ୍କର ଧର୍ମପତ୍ନୀ ମଧ୍ୟ ଅଛନ୍ତି। ପୂଜାର ମାହୋଲ ଚାଲିଛି, ଆପଣମାନେ ଲକ୍ଷ୍ୟ କରୁଥିବେ। ତଳେ ପୂଜା ସମ୍ମୁଖରେ ଶ୍ଲୋକ ପାଠ ଚାଲିଛି। ପୂଜାର ବିଧି ବ୍ୟବସ୍ଥା ଅନୁସାରେ, ପ୍ରତ୍ୟେକ ବିଧି ବ୍ୟବସ୍ଥା ଅନୁସାରେ କରାଯାଉଛି ଏବଂ ଯେହେତୁ ପୂଜା ମଝିରେ ଯେତିକି କ୍ଲବ କରାଯାଇଛି, ସମସ୍ତଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଲାଗେ। ସାଜସଜ୍ଜାରେ କୁହନ୍ତୁ, ମୂର୍ତ୍ତିର କଥା କୁହନ୍ତୁ କିମ୍ବା ପେଣ୍ଡାଲର କଥା କୁହନ୍ତୁ, ତୋରଣ କଥା କୁହନ୍ତୁ, ଏ ସବୁ ଭିତରେ ଗୋଟେ ପ୍ରତିଯୋଗିତା ଲାଗେ। ତେଣୁ କୌଣସି କ୍ଲବ ଚାହାନ୍ତିନି ତାଙ୍କ କ୍ଲବ ପ୍ରତିଯୋଗିତାରେ ବାଦ ପଡୁ। ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ସୁନ୍ଦର ସାଜସଜା କରିଛନ୍ତି ଏବଂ ଅପର ପାର୍ଶ୍ୱ ଦେଖେଇବେ, ଡାଇମଣ୍ଡ କ୍ଲବର ସମସ୍ତ ସଦସ୍ୟମାନେ ଆଜି ଏକତ୍ରିତ ହୋଇଛନ୍ତି, ଏକାଠି ଛିଡା ହୋଇଛନ୍ତି ଏବଂ ଏଇମାନଙ୍କ ପାଇଁ ଆଜି ପୂଜାର ମାହୋଲ ଆହୁରି ସରଗରମ ହେଇଛି, କାରଣ ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ। ଆଜି ପୂଜା ଦ୍ୱିତୀୟ ଦିନରେ ପହଞ୍ଚି ଆସନ୍ତା 3 ତାରିଖ ଦିନ ଭସାଣି ଉତ୍ସବ ହେବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତ କରିଛନ୍ତି। ତେବେ ଏଥର ଗଣେଶଙ୍କ ମୂର୍ତ୍ତିକି ଦେଖିଲେ ଗୋଟେ ଖୁସି ଆସୁଛି, ଗୋଟେ ଅଲଗା ଧରଣର ମୂର୍ତ୍ତି ହେଇଛି। କେତେ ପରିଶ୍ରମ ପିଲାମାନେ କରିଛନ୍ତି?
ସମସ୍ତ ଢେଙ୍କାନାଳବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଦେଖନ୍ତୁ, ଚଳିତ ବର୍ଷ ଯୋଉ ଭଳିଆ ମାହୋଲରେ ଗଣେଶ ପୂଜାର କ୍ରେଜ ଅଛି, ଚଳିତ ବର୍ଷ ଯୋଉ ଭଳିଆ ମାହୋଲ ଢେଙ୍କାନାଳରେ କ୍ରେଜ ଅଛି, ମତେ ଲାଗୁଛି ଓଡ଼ିଶାରେ ବି ଗୋଟେ ଗଣପର୍ବ ହେଇଯିବ ଗଣେଶ ପୂଜା। ଦେଖନ୍ତୁ, ଆମ ଡାଇମଣ୍ଡ କ୍ଲବରେ ରାଧାକୃଷ୍ଣଙ୍କର ଅବତାରରେ ଗଣେଶଙ୍କୁ ରଖାଯାଇଛି। ଆମର ସମସ୍ତ ଏଇ ବର୍ଷର ଯେତେ ପରିଶ୍ରମ, ଛୋଟ ଛୁଆଙ୍କୁ ଭାର ଅଧିକା ଲଦି ଦିଆଯାଇଛି। ପାଖାପାଖି ମୁଁ ତ ଆକୁରେଟ କହିପାରିବିନି, କିନ୍ତୁ 70 ବର୍ଷ ପରେ ହେଇଯିବ ଆମର ଏଇ କ୍ଲବକୁ।
ନିହାତି ଭାବେ 70 ବର୍ଷର ପରେ ହେବ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଆପଣ ମାନେ ଜଣେ ଯୁବକ ହିସାବରେ, ଢେଙ୍କାନାଳ ବାସୀ ହିସାବରେ, ଢେଙ୍କାନାଳ ଗଣେଶ ପୂଜା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଉତ୍ସାହ ଆହୁରି ମଧ୍ୟ ଅଛି। ଆଗକୁ ଆହୁରି ଗଣେଶ ପୂଜା ବଢିବ ବୋଲି ଲାଗୁଛି। ତେବେ ଏଇ ଯୋଉ ଭାଇଚାରା ଭିତରେ ଗଣେଶ ପୂଜା ହଉଛି, ଆକୁ କେମିତି ଦେଖୁଛନ୍ତି?
କିନ୍ତୁ ଆପଣ ଭାଇଚାରାର କଥା କହିଲେ, ଆମର ଯେମିତି ଡାଇମଣ୍ଡ କ୍ଲବ ଅଛି, ଆମର ସ୍ଲୋଗାନ ହିଁ ଅଛି, "This is a place of brotherhood." ଆମେ ସମସ୍ତେ ଭାଇ। ମୋ ଘର ଯେମିତି କ୍ୟାଲଟାକ୍ସ, କିନ୍ତୁ ମୁଁ ଲକ୍ଷ୍ମୀ ପୂଜାର ପୂଜାରେ ଆସି ସମ୍ମିଳିତ ହୁଏ, କାହିଁକି ଏଇଠି ଏତେ ନିଜପଣା, ଏତେ ଭାଇଚାରା ମତେ ଅନୁଭବ ହୁଏ। ଆଉ ରହିଲା କଥା ଗଣେଶ ପୂଜାର ମୂର୍ତ୍ତିର, ଆପଣ ଦେଖିପାରିବେ ଯେମିତି ଆମର ଏଇ ମୂର୍ତ୍ତିଟା ଅଛି, ଏଇଟା ମୁଁ କହିବି ବିଜ୍ଞାନ ଆଉ ଭକ୍ତିର ଗୋଟେ ସଙ୍ଗମ। ଏ.ଆଇ ମୂର୍ତ୍ତି ହେଇଛି ଆଉ ବାଲ ଗଣେଶଙ୍କ ମୂର୍ତ୍ତି ହେଇଛି। ଏଇଟା ଗୋଟେ ବହୁତ ହି ନିଆରା ଟାଇପ ର ମୂର୍ତ୍ତି। ଡାଇମଣ୍ଡ କ୍ଲବ ସବୁବେଳେ ସବୁ ଜିନିଷରେ ଏକ ନମ୍ବରରେ ଥାଏ, ଭସାଣି ହଉ ଚାହେ ସାଜସଜା ହଉ ଚାହେ ମୂର୍ତ୍ତି ହଉ। ଆଉ ଆଗକୁ ମତେ ଲାଗୁଛି ଯେମିତି ଲକ୍ଷ୍ମୀ ପୂଜା ଗୋଟେ ଓଡିଶା ୱାଇଡ ଫେମସ ହେଇଯାଇଛି ଢେଙ୍କାନାଳର, ସେମିତି ଗଣେଶ ପୂଜା ମଧ୍ୟ ଗୋଟେ ନୂଆ ଷ୍ଟାଣ୍ଡାର୍ଡ କୁ ଯିବ।
ନିହାତି ଭାବେ ଗଣେଶ ପୂଜା ନୂଆ ଷ୍ଟାଣ୍ଡାର୍ଡ ଯିବ। ଭକ୍ତିର ପୁଅ, ତମ ନାଁ କଣ?
ତୁଷାର ରଞ୍ଜନ ବେହେରା।
ବଡ ପାଟିରେ କୁହ।
ତୁଷାର।
ଭୋଗ ଖାଇଛ ତ? କେତେ ଭୋଗ ଖାଇଛ? ଯେତିକି ଭୋଗ ଖାଇଛ ସେଇ ଅନୁସାରେ କଥା କହିବା। ଗଣେଶ ପୂଜା ଏଥର କେମିତି ଲାଗୁଛି ଢେଙ୍କାନାଳରେ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଡାଇମଣ୍ଡ କ୍ଲବର ତୁମେ ଜଣେ ସଦସ୍ୟ, କେତେ ପରିଶ୍ରମ ତୁମେ କରିଛ ଗଣେଶଙ୍କୁ ଏଠି ସ୍ଥାପନ କରିବାରେ? ନିଜେ କେତେ ପରିଶ୍ରମ କରୁଛ? କଣ କଣ ସବୁ କରିଛ ଗଣେଶଙ୍କ ପାଇଁ?
ମାନେ ଯୋଉ ଗଣେଶର ସଜାସଜି ହୁଏ, ଏଇଟାରେ ମୁଁ ସାହାଯ୍ୟ କରିଛି।
ନିହାତି ଭାବେ ଯାହା ମୁଁ କହୁଥିଲି, ସେ ଯାହା କହୁଥିଲେ, ଛୋଟ ଛୋଟ ପିଲାଙ୍କ ମାନେ ଦାୟିତ୍ୱ ହସ୍ତାନ୍ତର କରି ସେ ଗଣେଶ ପୂଜା ସାଜସଜାରେ ସାହାଯ୍ୟ କରୁଛନ୍ତି। ତୁମେ କଣ କଣ ସାହାଯ୍ୟ କରୁଛ ସବୁ?
ଆମେ ସଜାସଜି ଓ ଗଣେଶଙ୍କ ମୂର୍ତ୍ତି ସଜାସଜିରେ ଆମେ ସାହାଯ୍ୟ କରୁଛୁ। ଆଉ ଡେକୋରେସନ, ଡାଇମଣ୍ଡ କ୍ଲବ କେମିତି ଆହୁରି ଆଗକୁ ଯିବ ବୋଲି ଆମେ ସବୁ ଚେଷ୍ଟା କରୁଛୁ।
ଆଚ୍ଛା, ଗୋଟେ ଶାନ୍ତି ଶୃଙ୍ଖଳାରେ ଆମର ପୁରସ୍କାର ଦିଆହଉଛି ଭସାଣି ଯୋଉଦିନ ହୁଏ। ଡାଇମଣ୍ଡ କ୍ଲବ କେତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଭସାଣି କରେ?
ଡାଇମଣ୍ଡ କ୍ଲବ ଶାନ୍ତି ଶୃଙ୍ଖଳା କରିଛି। ଆଉ
ଭସାଣି ପାଇଁ ରେଡି ଅଛ? ଭସାଣି ପାଇଁ ନୂଆ ଡ୍ରେସ ନା କଣ, ଗାମୁଛା ଫାମୁଛା କଣ ସବୁ ହେଇଛି?
ଭସାଣି ପାଇଁ ରେଡି ଅଛି ମୁଁ, ଗାମୁଛା ଫାମୁଛା ସବୁ ହେଇଛି ସମସ୍ତ।
ଦେଖନ୍ତୁ, ଗୋଟେ ସତ କଥା କହିବି, ବଡ କଥା ହଉଛି ପୂଜାର ମାହୋଲ ଯାହା ଥାଏ, ଗଣେଶ ପୂଜା ଭସାଣି ହଉଛି ତାଠୁ ଆହୁରି ମାହୋଲ ଜମିଥାଏ। କାରଣ ଭସାଣି ଗୋଟେ ସମସ୍ତେ ଅପେକ୍ଷା କରିଥାନ୍ତି। ବର୍ଷ ତମାମ ପରିଶ୍ରମ କରି ଯେତେବେଳେ ଗଣେଶକୁ ଆବାହନ କରନ୍ତି ଏବଂ ଶେଷ ମୁହୂର୍ତ୍ତ, ଶେଷ ଦିନ ଗୋଟେ ଭସାଣି ଉତ୍ସବ, ଯାହା ଯୁବକ ମାନଙ୍କ ପାଇଁ ସ୍ପେଶାଲି ହେଇଥାଏ। କାରଣ ଗଣେଶ ପୂଜା ହଉଛି କ୍ଲବର ପୂଜା। ବିଭିନ୍ନ କ୍ଲବର ସେମାନେ ବାଜା ଆଣିଥାନ୍ତି ବିଭିନ୍ନ ଅଞ୍ଚଳରୁ ଏବଂ ବାଜା ଆଣିବା ପରେ ଭସାଣି ସେଦିନ କରିଥାନ୍ତି। 3 ତାରିଖ ଦିନ ଭସାଣି ସକାଳ 9ଟାରୁ ଆରମ୍ଭ ହେବ ଏବଂ ରାତ 8 ଘଣ୍ଟା ସମୟରେ ସରିବେ, ଯାହା ପୋଲିସ ପ୍ରଶାସନ କହିଛନ୍ତି। ତେଣୁ ସମସ୍ତେ ପ୍ରାୟ ପ୍ୟାଣ୍ଟ ସାର୍ଟ ସଫା କରି, ନୂଆ ରଖି, ଗାମୁଛା ରଖି ପୂଜା କରନ୍ତି। ଦର୍ଶକ ଯେଉଁମାନେ ଆସିଛନ୍ତି ଦେଖିବା ପାଇଁ, ଆପଣଙ୍କୁ ମୁଁ ଦେଖେଇବି, ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ରହୁଛନ୍ତି, କେମିତି ଠାକୁରଙ୍କୁ ଦର୍ଶନ କରିବେ ଏବଂ ବିଭିନ୍ନ ମଣ୍ଡପ ବୁଲି ଦେଖୁଛନ୍ତି, ଛୋଟ ପିଲାକୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତେ। ସାର୍, କୋଉ କୋଉ ମଣ୍ଡପ ବୁଲିଲେଣି ସବୁ?
ଆମେ ତ ଆଜି ସବୁ ମଣ୍ଡପ ବୁଲିକି ଏବେ ଆସିଲୁଣି।
ଢେଙ୍କାନାଳ ଏଥର ଲକ୍ଷ୍ମୀ ଗଣେଶ ପୂଜା ମୂର୍ତ୍ତି ଯାହା ହେଇଛି, ସବୁ ମୂର୍ତ୍ତି କହିବାକୁ ଗଲେ କେମିତି ଲାଗୁଛି?
ବହୁତ ବଢିଆ ହେଇଛି। ବହୁତ ସୁନ୍ଦର ଆଉ ବହୁତ ବଢିଆ ହେଇଛି ମୂର୍ତ୍ତି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ମତେ ବହୁତ ଭଲ ଲାଗୁଛି।
ନିହାତି ଭାବେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ମତେ ବହୁତ ଭଲ ଲାଗୁଛି। ଏବଂ ଯାହା ଭାଇ କହୁଥିଲେ, ଯେଉଁ ମୂର୍ତ୍ତି ଯୋଉ ଏ.ଆଇ ଆଉ ପାରମ୍ପରିକ ଭିତରେ ଯୋଉ ମିଶ୍ରଣ କରାହେଇଛି, ପ୍ରକୃତରେ ଏ.ଆଇ ଯୁଗ ଯେତେବେଳେ ବିଜ୍ଞାନର ଯୁଗ ଆରମ୍ଭ ହୋଇଛି, ତା ଭିତରେ ପାରମ୍ପରିକ ଭିତରେ ବିଜ୍ଞାନ ମଧ୍ୟ ମିଶିକି ରହୁଛି। ତେଣୁ ଏ.ଆଇ ଏବଂ ପାରମ୍ପରିକ ଭିତରେ ମିଶିକି ଇଏ ଯୋଉ ଯୁଗଳ ମୂର୍ତ୍ତି କରାହେଇଛି, ସତରେ ଏ ମୂର୍ତ୍ତି ଦେଖିଲେ ଗୋଟେ ମୂର୍ତ୍ତିର କାରିଗର ପାଇଁ ନିହାତି ଗୋଟେ ନିଆରା ପରମ୍ପରା, ନିଆରା କାରିଗର କରିଛନ୍ତି ବୋଲି ଆମେ କହିପାରିବା। ଢେଙ୍କାନାଳ ଡାଇମଣ୍ଡ କ୍ଲବ ପରିସରରୁ ଲକ୍ଷ୍ମୀକାନ୍ତ ସାହୁ, ରିପୋର୍ଟର୍ସ ଟୁଡେ।